ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, କିନ୍ତୁ ସେଥିମଧ୍ୟରୁ କିଛି ବ୍ୟକ୍ତି ଜାଣିଛନ୍ତି ଆଉ କିଛି ବ୍ୟକ୍ତି ଜାଣି ବି ନାହାନ୍ତି ଟୁ ଷ୍ଟେପ୍ ଭେରିଫିକେସନ କ'ଣ। ଧରାଯାଉ ଆପଣଙ୍କ ମୋବାଇଲ କୌଣସି କାରଣବଶତଃ ଚୋରି ହେଇଯାଉ ବା କିମ୍ବା ହଜିଯାଉ। ଯଦି ହଜି ଯାଇଥାଏ ସେ କି ଚୋରି ହେଇଯାଇଥାଏ, ସେ ମୋବାଇଲ ଯେଉଁ ବ୍ୟକ୍ତି ପାଇଥାଏ, ଆପଣଙ୍କର ହ୍ୱାଟ୍ସଆପ୍ ସେ ୟୁଜ୍ କରିନେଇଥାଏ। ଆଉ ଯଦି ଆପଣ ସେହି ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ ଏନେବଲ୍ କରିଥିବେ, ତ ସେ ଆପଣଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିପାରିବେନି। ଜାଣତରେ ବା ଅଜାଣତରେ ହଉ, ଆପଣଙ୍କ ସାଙ୍ଗସାଥି ମଧ୍ୟ ଆପଣଙ୍କର ହ୍ୱାଟ୍ସଆପ୍ ୟୁଜ୍ କରିନେଇଥାନ୍ତି। ଆଉ ଯଦି ଆପଣ ସେଇ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ ଏନେବଲ୍ କରିଥିବେ, ଆପଣଙ୍କ ସାଙ୍ଗସାଥି ମଧ୍ୟ ୟୁଜ୍ କରିପାରିବେ ନାହିଁ। ତ ବର୍ତ୍ତମାନ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ହ୍ୱାଟ୍ସଆପ୍ରେ ଟୁ ଷ୍ଟେପ୍ ଭେରିଫିକେସନ କେମିତି ଏନେବଲ୍ କରିବେ, ମୁଁ ସମ୍ପୂର୍ଣ୍ଣ କହିବି। ତ ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଡାହାଣ ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଅଲ୍ ବଟନ୍ ଉପରେ ସିଲେକ୍ଟ କରନ୍ତୁ, କାରଣ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ସେ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ତ ଫ୍ରେଣ୍ଡସ୍, ଆମେ ଆସିଯାଇଛେ ମୋବାଇଲ ଉପରକୁ। ମୋବାଇଲରେ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ଅଛି। ହ୍ୱାଟ୍ସଆପ୍ରେ କ୍ଲିକ୍ କରିବା। ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ୍ ଉପର ଟପ୍ରେ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଆସିବ। ଏଠି ତଳେ ଯୋଉ ଲେଖା ହେଇଛି ସେଟିଂ, ଏ ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ: account, chat, notification, store and data। ତ ଆପଣ ଏଠି ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ privacy, security, two step verification ଆସିବ। ତାପରେ ଟୁ ଷ୍ଟେପ୍ ଭେରିଫିକେସନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖୁଥିବ ଏନେବୁଲ। ତ ଟୁ ଷ୍ଟେପ୍ ଭେରିଫିକେସନ ଏନେବୁଲ କରିବା ପାଇଁ ଆପଣ ଏନେବୁଲ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି 6 ଡିଜିଟ୍ର ପିନ୍ ଦେଇପାରିବେ, ମାନୁଆଲି ଆପଣ ଦେଇପାରିବେ। ଯେଉଁ ପିନ୍ ଦେବେ, ସେ ପିନ୍ ଟିକେ ଆପଣ ମନେ ରଖିଥିବା ଦରକାର। ତାପରେ ପୁଣି ସେ ପିନ୍କି ଆଉଥରେ କନଫର୍ମ କରିବେ। ଦେଖନ୍ତୁ, ଏଇଭଳି ଆଉଥରେ କନଫର୍ମ କରିଦେବା। ଆପଣ ଯଦି ଇମେଲ ଥିବ, ଇମେଲ ମଧ୍ୟ ଦେଇପାରିବେ, କାହିଁକିନା ଏଥିରେ ଆପଣଙ୍କୁ ବ୍ୟାକ୍ ସପୋର୍ଟ ପାଇଁ ଇମେଲ ଦେବାକୁ ପଡ଼ିବ। ତ ଇମେଲ ଥିଲେ ଦେବେ, ନହେଲେ ଏହାକୁ ସ୍କିପ୍ କରିଦେବେ। ସ୍କିପ୍ କରିବେ। ଦେଖନ୍ତୁ, ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ ଏନେବୁଲ ହେଇଗଲା। ଡନ୍ ଅଛି ତଳେ, ଏ ଡନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ ଏନେବୁଲ ହେଇଗଲା। ଆପଣ ଚାହିଁଲେ ଡିସେବଲ କରିପାରିବେ, ଚାହିଁଲେ ତାର ପିନ୍ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଯଦି ଇମେଲ ଆଡ୍ରେସ ଥିବ, ଆପଣ ନ ଦେଇଥିବେ, ତ ଇମେଲ ଆଡ୍ରେସ ଦେଇପାରିବେ। ଏ ଥିଲା ଦେଖନ୍ତୁ ସମ୍ପୂର୍ଣ୍ଣ ଟୁ ଷ୍ଟେପ୍ ଭେରିଫିକେସନ। ଦେଖନ୍ତୁ, ଏଇଭଳି ଆସିଯିବ। ଆପଣ ହ୍ୱାଟ୍ସଆପ୍ କେହି ବି ୟୁଜ୍ କରିପାରିବେନି। ଏମିତି ସ୍କ୍ରିନ୍ ଉପରେ ଆସିବ। ଆପଣ ଯୋଉ ପିନ୍ ଦେଇଥିବେ, ସେଇ ପିନ୍କୁ ଏଣ୍ଟର କରିକି ଆଉ ଥରେ ଆପଣ ଚାହିଁଲେ ଖୋଲିପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ କେହି ବି ୟୁଜ୍ କରିପାରିବେ ନାହିଁ। ଦେଖନ୍ତୁ, କେହି ବି ୟୁଜ୍ କରିବେ। ଆପଣ ଚାହିଁଲେ ଆପଣ କେବଳ ଆପଣ ହିଁ ଆପଣଙ୍କ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ତେବେ ଭିଡ଼ିଓଟି ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସେୟାର କରିବେ। ନିଜ ସାଙ୍ଗସାଥି ସହିତ ନିଶ୍ଚିନ୍ତ ସେୟାର କରିବେ, କମେଣ୍ଟ କରିବେ। ତ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଏଇଠି ରଖିବାକୁ ଚାହୁଁଛି, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର।